My dear student, welcome to our YouTube channel Sachi Sir. I hope you all are study well. Today we are going to give you selective long question, selective 2 or 3 mark question from logic subject for plus 2 second year. So let me start. Student, ଜାଣିଛ ତୁମେମାନେ ଯେ 2 ଏବଂ 3 ମାର୍କର ଲଜିକ୍ରେ ଯେଉଁ କୋଶ୍ଚିନ୍ ଆସେ, ସେଗୁଡ଼ିକର ଆନ୍ସର୍ ଲେଖିଲେ ତୁମେ ଭଲ 90 ମାର୍କରୁ ଜ୍ୟାଦା ମାର୍କ ତୁମେ ସ୍କୋର କରିପାରିବ। ତେଣୁ ତୁମେମାନେ ସମସ୍ତେ ଚେଷ୍ଟା କରିବ ଏହି ସମସ୍ତ ମାର୍କର କୋଶ୍ଚିନ୍ ଆନ୍ସର୍କୁ ଭଲ ଭାବେ ପଢ଼ିବା ପାଇଁ ଏବଂ ଏହାର ଆନ୍ସର୍ ଲେଖିବା ପାଇଁ। ଏହି ଆନ୍ସର୍ ଲେଖିବା ପାଇଁ ତୁମେମାନେ ଏହିସବୁ ସିଲେକ୍ଟିଭ୍ 2 ଆଉ 3 ମାର୍କର ଯେଉଁ କୋଶ୍ଚିନ୍ ଦିଆହେଇଛି, ଏହି କୋଶ୍ଚିନ୍କୁ ପଢ଼ି ମଧ୍ୟ ତୁମେ ଭଲ ନମ୍ବର ଏକ୍ଜାମରେ ରଖିପାରିବ। ଚାଲ ଷ୍ଟାର୍ଟ କରିବା। ଦେଖ, ୟୁନିଟ୍ 1ରୁ ଫାଷ୍ଟ ବ୍ୟବହିତ ଅନୁମାନ କ'ଣ, ଅବ୍ୟବହିତ ଅନୁମାନ କ'ଣ, ଏଇ ଦୁଇଟାକୁ ମୁଁ କର୍ଲି ବ୍ରେକେଟ୍ ଦେଇଛି। ଏକ୍ଜାମରେ ଏଇ ଦୁଇଟି ଭିତରୁ ଗୋଟିଏ ଆସିବ, ହେଲା। ତାପରେ ଦେଖ, ସମବର୍ତ୍ତନର ତିନୋଟି ନିୟମ ଲେଖ, ବ୍ୟାବର୍ତ୍ତନର ତିନୋଟି ନିୟମ ଲେଖ। ଏଇ ଦୁଇଟି କୋଶ୍ଚିନ୍ ଆସିବ ନାହିଁ, ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ଆସିବ। ତାପରେ ଦେଖ, କୋଶ୍ଚିନ୍ ନମ୍ବର 5 ଆଉ 6, କର୍ଲି ବ୍ରେକେଟ୍ ଯେଉଁ ଅଛି, ଏଇ କର୍ଲି ବ୍ରେକେଟ୍ରେ କ'ଣ କରିଛି ମୁଁ ନା ଦୁଇଟି କୋଶ୍ଚିନ୍ ଲେଖିଛି, କିନ୍ତୁ ଏକ୍ଜାମରେ ଏଇ ଦୁଇଟି ଆସିବନି, ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଆସିବ। କିନ୍ତୁ ତୁମେ ଚେଷ୍ଟା କରିବ ଏହାକୁ ଦୁଇଟିକୁ ପଢ଼ିବା ପାଇଁ। ସରଳ ସମବର୍ତ୍ତନ କ'ଣ, ଅସରଳ ସମବର୍ତ୍ତନ କ'ଣ, ଏ ଦୁଇଟା ମଧ୍ୟରୁ ଗୋଟିଏ ଆସିବ। ତାପରେ ଦେଖ, 7 ଆଉ 8, ନିଷେଧ ଭିତ୍ତିକ ସମବର୍ତ୍ତନ କ'ଣ ବା ତାକୁ କହନ୍ତି ଓ ତର୍କ ବାକ୍ୟର ସମବର୍ତ୍ତନ କ'ଣ। ଆଉ ନେକ୍ସଟ ତା ପାଖରେ ଆଉ ଅଛି ଦେଖ, ବସ୍ତୁଗତ ବ୍ୟାବର୍ତ୍ତନ କ'ଣ। ତ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଆସିବ। ନେକ୍ସଟ ଦେଖ, ସମବର୍ତ୍ତନର ସଂଜ୍ଞା ଲେଖ, ନହେଲେ ବ୍ୟାବର୍ତ୍ତନର ସଂଜ୍ଞା ଲେଖ। ସମବର୍ତ୍ତନର ସଂଜ୍ଞା ନହେଲେ ବ୍ୟାବର୍ତ୍ତନର ସଂଜ୍ଞା, ଦୁଇଟି ଆସିବ ନାହିଁ, ଗୋଟିଏ ଆସିବ। ନେକ୍ସଟ ଦେଖ, ତ୍ରିପଦୀ ଯୁକ୍ତିର ସଂଜ୍ଞା ଉଦାହରଣ, ବେଲେ ବେଲେ ଉଦାହରଣ ବି ପଚାରେ, ଉଦାହରଣକୁ ମନେ ରଖିବ, ଏହା ସିଲେକ୍ଟିଭ ଅଛି। ତ୍ରିପଦୀ ଯୁକ୍ତିର ଗଠନ, ତ୍ରିପଦୀ ଯୁକ୍ତିର ନ୍ୟାୟ ସଂସ୍ଥାନ, ଏହାର ପେୟାର ନାହିଁ, ଏଇ 11 ନମ୍ବର ବି ପଢ଼ିବ, 12 ବି ପଢ଼ିବ, 13 ବି ପଢ଼ିବ। କୋଶ୍ଚିନ୍ ନମ୍ବର ଦେଖ 14, 15, 16, 17, ଏଇ ଚାରୋଟି ମଧ୍ୟରୁ କେବଳ ଗୋଟିଏ ଆସିବ। ଯେମିତି ପ୍ରଥମ ସଂସ୍ଥାନର ବୈଧ ନ୍ୟାୟ ରୂପମାନଙ୍କର ନାମ ଲେଖ, ନହେଲେ ଦ୍ୱିତୀୟର କହିବ, ନହେଲେ ତୃତୀୟର କହିବ, ନହେଲେ ଚତୁର୍ଥର କହିବ। ନେକ୍ସଟ 18 ନମ୍ବର ଦେଖ, ତ୍ରିପଦୀ ଯୁକ୍ତିର 10ଟି ସାଧାରଣ ନିୟମ ଲେଖ। ଦେଖ 19, 19, 20, 21। ଦେଖ, ଏଠାରେ ଅବ୍ୟାପ୍ତ ସାଧ୍ୟ ପଦ ଅଛି, ଅବ୍ୟାପ୍ତ ପକ୍ଷ ପଦ, ଅବ୍ୟାପ୍ତ ମଧ୍ୟପଦ। ଏହି ଦୋଷ ତିନୋଟି ମଧ୍ୟରୁ କେବଳ ଗୋଟିଏ ଦୋଷ ଆସିବ ଏବଂ ଏହାର ଉଦାହରଣ ମଧ୍ୟ ତୁମକୁ ଲେଖିବାକୁ ପଡ଼ିବ। ନେକ୍ସଟ ଦେଖ, ନେକ୍ସଟ ତୁମ ପାଇଁ ଅଛି ପଦମାନଙ୍କର ବ୍ୟାପକତା ନିୟମ। ଏଇ ଯେଉଁ ଆ, ଏ, ଇ, ଓ ର ବ୍ୟାପକତା ନିୟମ ଲେଖିବ। ଆଉ ଦେଖ, ଏବେ ଅଛି 23, 24, 25, 26, ଏଇ ଚାରିଟି ମଧ୍ୟରୁ କେବଳ ଗୋଟିଏ ଆସିବ। ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ ଲେଖ, ନହେଲେ ଦ୍ୱିତୀୟର ସଂସ୍ଥାନର ଲେଖିବ, ନହେଲେ ତୃତୀୟ, ନହେଲେ ଚତୁର୍ଥ। ଏଇ ଚାରୋଟି ମଧ୍ୟରୁ ଯେକୌଣସି ଗୋଟିଏ ଏକ୍ଜାମରେ ଆସିବ। ତେଣୁକରି ମୁଁ କର୍ଲି ବ୍ରେକେଟ୍ ୟୁଜ୍ କରିଛି। କର୍ଲି ବ୍ରେକେଟର ଅର୍ଥ ବୁଝିବ ଯେ ଏଇ ପେୟାର ମଧ୍ୟରୁ କେବଳ ଗୋଟିଏ କୋଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳିବ। ନେକ୍ସଟ ଦେଖ, ମୁଁ 27ରେ କର୍ଲି ବ୍ରେକେଟ୍ ଦେଇନି, କାରଣ ଏଇଟା ଡାଇରେକ୍ଟ ଗୋଟେ ହିଁ କୋଶ୍ଚିନ୍ ଅଛି। ଆରିଷ୍ଟୋଟଲଙ୍କ ସର୍ବାସ୍ତି ନାସ୍ତି ନିୟମ କ'ଣ ଲେଖ। ନେକ୍ସଟ ଦେଖ, ନିର୍ଦ୍ଦୋଷ ସଂସ୍ଥାନ କ'ଣ, ସଦୋଷ ସଂସ୍ଥାନ କ'ଣ, ଏ ଦୁଇଟି ମଧ୍ୟରୁ ଗୋଟିଏ ହିଁ ଆସିବ। ନେକ୍ସଟ ଦେଖ, ପ୍ରତ୍ୟକ୍ଷ ରୂପାନ୍ତରୀକରଣ କ'ଣ, ପରୋକ୍ଷ ରୂପାନ୍ତରୀକରଣ କ'ଣ, ଏ ଦୁଇଟି ମଧ୍ୟରୁ ଏଇଟା ମଧ୍ୟ ପେୟାର ଅଛି, ଗୋଟିଏ ଆସିବ। ଡାରାପିର ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ବାରକୋର ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ବୋକାଡୋର, ନହେଲେ ଡିସାମିସ୍ର, ନହେଲେ ସାମେଷ୍ଟ୍ରେସର, ନହେଲେ ସାମେନେସର, ନହେଲେ ସେସାରିର, ନହେଲେ ବ୍ରାମାଣ୍ଟିଭର, ଏତେ ଯେଉଁ ରୂପାନ୍ତରୀକରଣ ପ୍ରତ୍ୟକ୍ଷ ମୁଁ ଦେଇଛି, ଏହାର କେବଳ ଗୋଟିଏ କୋଶ୍ଚିନ୍ ଏକ୍ଜାମରେ ଆସିବ। ତେଣୁ ଏଇ ପ୍ରାକ୍ଟିସ କରିବ, ଏଠାରେ ଗୋଟିଏ ତୁମେ ପାଇବ। ନେକ୍ସଟ ଦେଖ, ୟୁନିଟ୍ 2 ଆସିଲା। ମିଶ୍ର ତ୍ରିପଦୀ ଯୁକ୍ତିର ଡେଫିନେସନ ଶିଖିଥିବ। ତାପରେ ପ୍ରାକଳ୍ପିକ ନିରପେକ୍ଷର ଡେଫିନେସନ ଆଉ ତାର ଏକ୍ଜାମ୍ପଲ ମନେ ରଖିଥିବ। ଏଠାରେ ଦୁଇଟା ଦୋଷ ଅଛି ଦେଖ, ମାନେ ଅନୁଗ ସ୍ୱୀକୃତି ଦୋଷ ଅଛି ଆଉ ପୂର୍ବକ ଅସ୍ୱୀକୃତି ଦୋଷ ଅଛି। ଏଇ ତିନୋଟି ମଧ୍ୟରୁ କେବଳ ଗୋଟିଏ ହିଁ ଏକ୍ଜାମରେ ଆସିବ। ତାପରେ ଦେଖ, ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ସଂଜ୍ଞା ଉଦାହରଣ, ବୈକଳ୍ପିକ ନିରପେକ୍ଷର ସଂଜ୍ଞା ଉଦାହରଣ, ପ୍ରାକଳ୍ପିକ ନିରପେକ୍ଷର ସଂଜ୍ଞା ଉଦାହରଣ, ଏଇ ତିନିଟି ପେୟାର ମଧ୍ୟରୁ କେବଳ ଗୋଟିଏ ହିଁ ଏକ୍ଜାମରେ ଆସିବ। ଦ୍ୱିଶୃଙ୍ଗ ଯୁକ୍ତିର ସଂଜ୍ଞା, ଦ୍ୱିଶୃଙ୍ଗ ଯୁକ୍ତି ମଧ୍ୟରେ ପଳାୟନ, ନହେଲେ ପରିତ୍ରାଣ, ନହେଲେ ଦ୍ୱିଶୃଙ୍ଗ ଯୁକ୍ତିର ନିୟମ, ଏଇ ଯେଉଁ ଚାରିଟି ପେୟାର ଅଛି, ଏଇ ଚାରିଟା ପେୟାର ମଧ୍ୟରୁ ଗୋଟିଏ ହିଁ ଏକ୍ଜାମରେ ଆସିବ। ନେକ୍ସଟ ଦେଖ, ତର୍କ ଦୋଷ ସବୁ ଅଛି। ଆପ୍ତଦ୍ୱାହୀ ତର୍କ ଦୋଷ, ମୁଦ୍ଗର ପ୍ରଦର୍ଶନ ତର୍କ ଦୋଷ, ଉପାଧିକତା ତର୍କ ଦୋଷ, କୁସାଦୃଶ୍ୟ ଭିତ୍ତିକ ଅନୁମାନ, ବହୁ ପ୍ରଶ୍ନ ଦୋଷ, ବ୍ୟଷ୍ଟିକରଣ ଦୋଷ, ସମଷ୍ଟିକରଣ ଦୋଷ, କାକତାଳୀୟ ନ୍ୟାୟ ବା ଅତଃ ପରମ ତସ୍ମାଦତ ଦୋଷ। ଏଇ ଦୋଷ ମଧ୍ୟରୁ କେବଳ ଗୋଟିଏ ଦୋଷ ହିଁ ଏକ୍ଜାମରେ ଆସିବ। ନେକ୍ସଟ ଦେଖ, ପ୍ରତୀକାତ୍ମକ ତର୍କଶାସ୍ତ୍ର ୟୁନିଟ୍ 3। ଏଠାରେ ଦେଖ, ପ୍ରତୀକାତ୍ମକ ତର୍କଶାସ୍ତ୍ର ଲକ୍ଷଣ, ନହେଲେ ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ, ନହେଲେ ଚଳ, ଏଇ ତିନୋଟି ମଧ୍ୟରୁ ଗୋଟିଏ କୋଶ୍ଚିନ୍ ଆସିବ। ଏ ଯେଉଁ ଫଳନ ଅଛି, ବିରୁଦ୍ଧ ଫଳନ, ସମତୁଲ୍ୟ ଫଳନ, ଆପାଦକ ଫଳନ, ବୈକଳ୍ପିକ ଫଳନ, ସଂଯୋଜକ ଫଳନ, ପୁନରୁକ୍ତିକ ଫଳନ, ସରି, ସଂଯୋଜକ ଫଳନ, ଏଇ ପାଞ୍ଚଟି ଯେନ୍ ଫଳନ ଅଛି, 12, 13, 14, 15, 16, ଏଇ ପାଞ୍ଚଟି ଫଳନ ମଧ୍ୟରୁ କେବଳ ଏକ୍ଜାମରେ ଗୋଟିଏ କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ। ନେକ୍ସଟ ଦେଖ, ତିନିଟି ଯୁକ୍ତି ଅଛି ଏଇ ଚାପ୍ଟରରେ, ପୁନରୁକ୍ତିକ ଯୁକ୍ତି, ବିରୁଦ୍ଧ ଯୁକ୍ତି, ଆପାଦିକ ଯୁକ୍ତି। ଏଠାରୁ ମଧ୍ୟ ଗୋଟିଏ କୋଶ୍ଚିନ୍ ଆସିବ, ତେଣୁକରି ଏଇ ତିନିଟା ଚାପ୍ଟରକୁ ବି ଦେଖିବ। ନେକ୍ସଟ ଦେଖ, ଯେଉଁ ମାର୍କ ଗୁଡ଼ାକ ଅଛି, ଏଇ ମଧ୍ୟ ଗୋଟିଏ ଆସିବ।
ନେକ୍ସଟ ଦେଖ, ଏଇଟା ଯେଉଁ ମିଲ୍କର ଯେଉଁ ପାଞ୍ଚଟି ପଦ୍ଧତି ଅଛି, ସେଠାରୁ ଅଛି ନିରସନ ନିୟମ ଆସିବ। ନିରସନ ନିୟମ ତମେ ଜାଣିଛ ଚାରିଟା ଅଛି, ତିନିଟା ମିଲ୍କର ଏବଂ ଗୋଟେ ଜୋସେଫଙ୍କର। ଜୋସେଫଙ୍କ ନିରସନ ନିୟମ ନହେଲେ ଯେକୌଣସି ଗୋଟିଏ ନିରସନ ନିୟମ। ମୁଁ ବ୍ରେକେଟ୍ ଦେଇଛି ତିନିଟାକୁ, ଏଇ ତିନିଟା ମଧ୍ୟରୁ ଗୋଟିଏ ନିଶ୍ଚିତ ରୂପରେ ଆସିବ। ନେକ୍ସଟ ଦେଖ, ମିଲ୍କର ପରିଶେଷ ପଦ୍ଧତିର ଉତ୍କର୍ଷ ଲେଖ, ଅନ୍ୟ ପଦ୍ଧତିର ଉତ୍କର୍ଷ ଲେଖ, ବ୍ୟତିରେକ ପଦ୍ଧତିର ଅପକର୍ଷ ଲେଖ, ସଂଯୁକ୍ତ ପଦ୍ଧତିର ଦୁଇଟି ଉତ୍କର୍ଷ ଲେଖ, ସଂଯୁକ୍ତ ପଦ୍ଧତିର ଅପକର୍ଷ ଲେଖ, ସହଚାରୀ ପରିବର୍ତ୍ତନ ଉତ୍କର୍ଷ ଲେଖ, ବ୍ୟତିରେକ ପଦ୍ଧତିର ଉତ୍କର୍ଷ ଲେଖ, ପରିଶେଷ ପଦ୍ଧତିର ଅପକର୍ଷ ଲେଖ, ମିଲ୍କର ପରିଶେଷ ପଦ୍ଧତି। ଏଇ ଯେଉଁ ବ୍ରେକେଟ୍ ଅଛି, ଏଇମାନଙ୍କ ମଧ୍ୟରୁ କେବଳ ଗୋଟିଏ କୋଶ୍ଚିନ୍ ଏକ୍ଜାମରେ ଦେଖିବାକୁ ତୁମକୁ ମିଳିବ। ନେକ୍ସଟ ଦେଖ, ୟୁନିଟ୍ 5। ୟୁନିଟ୍ 5 ଅଛି ଦେଖ, ବ୍ୟାପ୍ତି କ'ଣ, ସମବ୍ୟାପ୍ତି କ'ଣ, ଅସମବ୍ୟାପ୍ତି କ'ଣ। ଏଇ ତିନିଟି ମଧ୍ୟରେ ଗୋଟିଏ କୋଶ୍ଚିନ୍ ନିଶ୍ଚିତ ରୂପରେ ତୁମ ଏକ୍ଜାମରେ ଦେଖିବାକୁ ମିଳିବ। ନେକ୍ସଟ ଦେଖ, ସକାମ କର୍ମ କ'ଣ, ନହେଲେ ନିଷ୍କାମ କର୍ମ କ'ଣ, ନହେଲେ ଅହିଂସା କ'ଣ, ନହେଲେ ଅଲୌକିକ ପ୍ରତ୍ୟକ୍ଷ କ'ଣ, ବାହ୍ୟ ପ୍ରତ୍ୟକ୍ଷ କ'ଣ। ଏତେ କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ ମଧ୍ୟରୁ ତୁମ ଏକ୍ଜାମରେ 2 ମାର୍କ ଆଉ 3 ମାର୍କ ଆସିବ। ତେଣୁକରି ଏଇ କୋଶ୍ଚିନ୍ ପଢ଼। ଏଇ କୋଶ୍ଚିନ୍ ପଢ଼ିଲେ 100% ନିଶ୍ଚିତ ରୂପରେ ତୁମ ଏକ୍ଜାମରେ କୋଶ୍ଚିନ୍ ଆନ୍ସର ତୁମେ ଦେଖିବାକୁ ମିଳିବ।